ଆମର ଦାବି, ଆମର ଦାବି।
ଶିକ୍ଷିତ ଯୁବକକୁ ନିଯୁକ୍ତି ଦେବାର ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହେବ, ଲଢେଇ ହେବ।
ନ ମାନିଲେ ସରକାର, ରାସ୍ତାଘାଟରେ ଲଢେଇ ହବ।
ଲଢେଇ।
ବେଦାନ୍ତ company go back.
Go back, go back.
ଓଏମସିର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଏମସିର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହେବ, ଲଢେଇ ହେବ।
ଯଦି ଚଳିବ, ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହେବ, ଲଢେଇ ହେବ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାରର ଦୁମୁହାଁ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରର ଦୁମୁହାଁ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କାରଖାନା ନାହିଁ ତ ଖଣି ନାହିଁ।
ଖଣି ନାହିଁ, ଖଣି ନାହିଁ।
କାରଖାନା ନାହିଁ ତ ଖଣି ନାହିଁ।
ଖଣି ନାହିଁ, ଖଣି ନାହିଁ।
ଶାଗ ମାଛ ଦରରେ ଖଣି ବିକ୍ରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଶାଗ ମାଛ ଦରରେ ଖଣି ବିକ୍ରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ବେଦାନ୍ତ କମ୍ପାନୀକୁ କୋଡୀଙ୍ଗା ମାଳିରୁ ଖଣି ଉତ୍ତୋଳନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଘାଟରେ ଲଢେଇ ହବ।
ଲଢେଇ ହେବ, ଲଢେଇ ହେବ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଶାଗ ମାଛ ଦରରେ ଖଣି ବିକ୍ରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଶାଗ ମାଛ ଦରରେ ଖଣି ବିକ୍ରି ବନ୍ଦ କର।
ବନ୍ଦ।
ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ।
ଓଏମସିର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଏମସିର ମନମୁଖୀ ଶାସନ ଚଳିବ ନାହିଁ।
Priya RPDS member, RPD Alumina Hindalco. ଦେଖନ୍ତୁ, ଆମର 2005-7 ମସିହାରେ ସେଠାରେ ଗୋଟେ ହିଣ୍ଡାଲକୋ କମ୍ପାନୀ ହେବ ବୋଲି ଆମେ ଅଳ୍ପ ଦରରେ ଜମି ଦେଇଥିଲୁ। କିନ୍ତୁ 17 ବର୍ଷ ସରକାରଙ୍କର ଭୁଲ ନୀତି ଯୋଗୁଁ ଏବଂ କମ୍ପାନୀକୁ କାରଣବଶତଃ ବନ୍ଦ ହେବା ଯୋଗୁଁ କମ୍ପାନୀ ବନ୍ଦ ହେଇଯାଇଥିଲା। ଏବେ ଜଷ୍ଟ ସେଠାରେ ଗୋଟେ କାରଖାନା, ମାନେ ଆଲୁମିନିୟମ କାରଖାନା ହେବାକୁ ଯାଉଛି। କିନ୍ତୁ ଯଦି ସେଠାରେ କାରଖାନା ହେବ, ତାକୁ କଞ୍ଚାମାଲ ଯଦି ମିଳିବ ନାହିଁ, ତାହେଲେ କାରଖାନା ଚାଉଳ, ମାନେ ପାଣି ଗରମ କରି ଚାଉଳ ଯଦି ନଥିବ, ତାହେଲେ କ'ଣ କରାଯିବ? ଉଦାହରଣ ସ୍ୱରୂପ, ସରକାରର ଦୋମୁହାଁ ନୀତି, ଏପଟେ କାରଖାନା କରିବା ପାଇଁ କମ୍ପାନୀକୁ ନିର୍ଦ୍ଦେଶ ଦେଉଛନ୍ତି, ଏପଟେ ସେପଟେ ଆମ ପାଦ ତଳରେ, ଆମର ଅଳ୍ପ ଦୂରରେ ହାଫ୍ କିଲୋମିଟର ଥିବା ଖଣିକୁ ବେଦାନ୍ତକୁ ଟେକି ଦେଉଛନ୍ତି। ଏବଂ ବେଦାନ୍ତ ଆଜିକି 7 ବର୍ଷ ହେଲା କମ୍ପାନୀ ସେଠିରେ ମାଲ ନେଇ ଆଜି ପର୍ଯ୍ୟନ୍ତ ସେ ଏରିଆର କୌଣସି ବିକାଶମୂଳକ କାମ କରିନାହିଁ, ଏଜୁକେସନ୍ କରିନାହିଁ, କୃଷିର କିଛି ସମସ୍ୟା ଦୂର କରିନାହିଁ। ଓଏମସି ମଧ୍ୟ ସେ ଅଞ୍ଚଳର ପିଲାମାନଙ୍କୁ କୌଣସି ନିଯୁକ୍ତି ଦେଇନାହିଁ। ତେଣୁ ଆମେ ଆମ ଅଞ୍ଚଳର ଖଣି ଖାଦାନକୁ ନ ଦେବା ପାଇଁ ଆମେ ରାୟଗଡ଼ା ଜିଲ୍ଲାପାଳ, କୋରାପୁଟ ଜିଲ୍ଲାପାଳ ଏବଂ ଓଏମସିଙ୍କୁ ଅବଗତ କରାଇ ଆଜି ଭୁବନେଶ୍ୱର ଆସିବାକୁ ଆମେ ବାଧ୍ୟ ହେଇଛୁ। ଆଗାମୀ ଦିନରେ ସରକାର ପୁନର୍ବିଚାର କରି ଯଦି ଆର ପ୍ରତ୍ୟାହାର କରିବେ ନାହିଁ, ବେଦାନ୍ତକୁ ଯେଉଁ 5 ମିଲିୟନ କେତେ ଦେବା ପାଇଁ କରିଛନ୍ତି ତାକୁ ପ୍ରତ୍ୟାହାର କରିବେ ନାହିଁ, ତାହେଲେ ଆଗାମୀ ଦିନରେ ଆମର ଯେଉଁ ଜାଗାରେ ଖଣି ଉତ୍ତୋଳନ କରାଯାଉଛି, ହଜାର ହଜାର କୋରାପୁଟ ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାର ହଜାର ହଜାର ଜନସାଧାରଣ କ୍ଷତିଗ୍ରସ୍ତ, ବିସ୍ଥାପିତ ଏବଂ ଜମିହରା ପ୍ରଭାବିତ ଅଞ୍ଚଳ ଲୋକ ଏକତ୍ରିତ ହୋଇ ଆମେ ଖଣି ଖାଦାନ ତଳେ ରାସ୍ତାଘାଟରେ ଶୋଇପଡ଼ିବୁ ଏବଂ ଜୋରସୋର ଆନ୍ଦୋଳନ କରିବୁ। ତେଣୁ ଆମେ ସରକାର ପାଖରେ ନିବେଦନ କରୁଛୁ, ସେ ଅଞ୍ଚଳର ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର ଜନସାଧାରଣଙ୍କର ହିତ ପାଇଁ ଯେଉଁ ବେଦାନ୍ତ ଆବେଦନ କରିଛି ତାର ଦାବିକୁ ପ୍ରତ୍ୟାହାର କରନ୍ତୁ। ସେ ଅଞ୍ଚଳରେ ଯେଉଁ ପ୍ରୋଜେକ୍ଟ ହେଉଛି ତାକୁ ମାଲ ଦିଆଯାଉ।
କର୍ପୋରେସନ 2017 ମସିହାରୁ ବେଦାନ୍ତ କମ୍ପାନୀକୁ କୋଡୀଙ୍ଗା ମାଳିଠାରୁ ବକ୍ସାଇଟ୍ ଯୋଗାଇ ଯାଉଛି 3 ମିଲିୟନ ଟନ୍। ବେଦାନ୍ତ କମ୍ପାନୀ ଏଇ 8 ବର୍ଷ ଭିତରେ 24 ମିଲିୟନ ଟନ୍ ବକ୍ସାଇଟ୍ ଦେଲେଣି। କିନ୍ତୁ ସେ ଅଞ୍ଚଳରେ କୌଣସି ପ୍ରକାର ନିଯୁକ୍ତି, ସେ ଅଞ୍ଚଳର ବିକାଶ କିଛି ମଧ୍ୟ ବେଦାନ୍ତ କରିନି। ବର୍ତ୍ତମାନ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ବିଭାଗକୁ ଓଏମସି ଏବଂ ବେଦାନ୍ତ ଚିଠି କରିଛନ୍ତି ଲାଗି ତାକୁ 3 ମିଲିୟନ 6 ମିଲିୟନ ଟନ୍ କରିକି 4-5 ବର୍ଷ ଭିତରେ କୋଡୀଙ୍ଗା ମାଳି ଖଣି ଅଛି, ବକ୍ସାଇଟ୍ ଓର୍ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବେ ଏବଂ ସେ ଏରିଆ ପାଉଁଶରେ ପରିଣତ ହେବ। ତ ଆମେ ଚାହୁଁଛୁ ଅଞ୍ଚଳବାସୀ ଖଣି ଖାଦାନ ବେଦାନ୍ତ କମ୍ପାନୀକୁ ଶାଗ ମାଛ ଦରରେ ଆଜି ଓଏମସି ଦେଉଛି, ରାଜ୍ୟ ସରକାର ଦେଉଛି, କିନ୍ତୁ ବେଦାନ୍ତ ପ୍ରତି ସରକାରଙ୍କର ଏତେ ଅନୁକମ୍ପା କାହିଁକି? ତ ବେଦାନ୍ତ କମ୍ପାନୀ ଖଣି ଦେବାଟା ଓଏମସି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁ ଏବଂ ସେ ଅଞ୍ଚଳ ବିକାଶ ପାଇଁ ଗୋଟେ ଆଲୁମିନିୟମ ରିଫାଇନାରୀ ଫ୍ୟାକ୍ଟ୍ରି କରୁ।
ଆଲୁମିନିୟମ ରିଫାଇନାରୀ ଫ୍ୟାକ୍ଟ୍ରି ଯଦି ହେବ, ସେ ଅଞ୍ଚଳ କିଛି ପିଲାମାନେ ନିଯୁକ୍ତି ବି ପାଇବେ, ସେ ଅଞ୍ଚଳ ବିକାଶ ହେବ। ତମେ ଖାଲି ଖଣି ନେଇଯିବ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବ ଏବଂ ଅଞ୍ଚଳର କୌଣସି ବିକାଶ କରିବନି, କୌଣସି ନିଯୁକ୍ତି ନାହିଁ, କୃଷିର ନାହିଁ, ଶିକ୍ଷାର ନାହିଁ, ସ୍ୱାସ୍ଥ୍ୟର ନାହିଁ, ତାହେଲେ କେମିତି କରିବ? ସେଥିପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ। ସରକାରକୁ ଆଜି ଅନୁରୋଧ କରୁଛୁ, ବେଦାନ୍ତକୁ ଖଣି ଯୋଗାଣ କୋଡୀଙ୍ଗା ମାଳି ବନ୍ଦ କରାଯାଉ ଏବଂ ସେ ଅଞ୍ଚଳର ଲୋକମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଖଣ୍ଡେ ଫ୍ୟାକ୍ଟ୍ରି ହେଲେ ଆମେ ଏଠି ଆମ ପିଲାମାନେ ମଣିଷ ହେବେ, ସେ ସ୍ୱପ୍ନକୁ ସରକାର ସାକାର କରୁ। ଯଦି ସରକାର ଆମର ନିବେଦନକୁ ଯଦି ସରକାର କର୍ଣ୍ଣପାତ କରିବେନି, ଓଏମସି କର୍ଣ୍ଣପାତ କରିବେନି, ତାହେଲେ ଆମର ଲକ୍ଷ୍ମୀପୁର
ହେଉଛି ଏବଂ ବେଦାନ୍ତକୁ 3 ମିଲିୟନ ଟନ୍ରୁ ବର୍ତ୍ତମାନ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି, ସେଇଟାକୁ ଆମେ ଅଞ୍ଚଳବାସୀ, ଆଞ୍ଚଳିକ ବିକାଶ ପରିଷଦ ସବୁ ସଂଗଠନ ଦୃଢ଼ ବିରୋଧ କରୁଛୁ।
ଆଜି କ'ଣ ସବୁ ମୁଖ୍ୟ ଦାବି ରହିଛି?
ପ୍ରମୁଖ ଦାବି ରହିଛି, ବେଦାନ୍ତକୁ କୋଡିଙ୍ଗାମାଳିରୁ ଅତି ଶୀଘ୍ର ହଟାଯାଉ। ଏଗୁଡ଼ାକ ଦାବି ରହିଛି।
କେବଳ ଗୋଟିଏ ହିଁ ଦାବି ରହିଛି?
ଆମ ଅଞ୍ଚଳରେ ଫ୍ୟାକ୍ଟ୍ରି ସ୍ଥାପନ ହେଉ, ନିଯୁକ୍ତି ମିଳୁ ଏବଂ ବେଦାନ୍ତକୁ ସମ୍ପୂର୍ଣ୍ଣ ରୂପେ କୋଡିଙ୍ଗାମାଳିରୁ ହଟାଯାଉ। ଏଇଟା ଆମର ମୁଖ୍ୟ ଦାବି।
ଯଦି ସରକାର ଦାବି ନ ଶୁଣନ୍ତି, ଆପଣ ଏ ବିଷୟରେ ଆପଣ ସରକାରଙ୍କ ସହିତ ଆଲୋଚନା କରିଛନ୍ତି?
ଆଲୋଚନା ତ କରିନୁ, ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ସରକାର ଯଦି ନ ଶୁଣିଲେ ରାସ୍ତାଘାଟରେ ଲଢ଼େଇ ହେବ, ବିଧାନସଭାରେ ଲଢ଼େଇ ହେବ, ପାର୍ଲାମେଣ୍ଟରେ ଲଢ଼େଇ ହେବ, ଲକ୍ଷ୍ମୀପୁର ଜିରୋ ପଏଣ୍ଟରେ ଲଢ଼େଇ ହେବ।
ଖଣି ନାହିଁ।
କାରଖାନା ନାହିଁ ତ ଖଣି ନାହିଁ।
ଖଣି ନାହିଁ, ଖଣି ନାହିଁ।
କାରଖାନା ନାହିଁ ତ ଖଣି ନାହିଁ।
ଖଣି ନାହିଁ, ଖଣି ନାହିଁ।
ଖଣି ଅଞ୍ଚଳରେ କାରଖାନା ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ଖଣି ଅଞ୍ଚଳରେ କାରଖାନା ପ୍ରତିଷ୍ଠା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଶାଗ ମାଛ ଦରରେ ଖଣି ବିକ୍ରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଶାଗ ମାଛ ଦରରେ ଖଣି ବିକ୍ରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ବେଦାନ୍ତର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବେଦାନ୍ତର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଏମସିର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଏମସିର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆଞ୍ଚ।